ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ଆମର ଡିଜି ହେଲ୍ପିଂ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଜାଣିବା ଆରପିଏଫ୍ କନେଷ୍ଟବଳ ଏକ୍ଜାମ୍ ସିଲାବସ୍ 2022। ଆପଣମାନଙ୍କର କ'ଣ ରହିଛି ସିଲାବସ୍, ଏକ୍ଜାମ୍ ପ୍ୟାଟର୍ନଟି ରହିଛି। ଚାଲନ୍ତୁ, ଏଇ ଟପିକ୍ ୱାଇଜ୍ରେ ଆପଣମାନେ ଦେଖିବେ। ଆପଣମାନେ ଯେଉଁ ଏକ୍ଜାମ୍ଟି ରହିବ ଆରପିଏଫ୍ର କନେଷ୍ଟବଳର, ଜେନେରାଲ ଆୱାରନେସ୍ ଆପଣଙ୍କର 50 ମାର୍କ ରହିବ, ଆରିଥମେଟିକ୍ ଆପଣଙ୍କର 35 ମାର୍କ ରହିବ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆପଣଙ୍କର 35 ମାର୍କ ରହିବ। ଟୋଟାଲ୍ ମାର୍କ ଆପଣ 120 ମାର୍କ ରହିବ। ଆପଣଙ୍କୁ 90 ମିନିଟ୍ ଟାଇମ୍ଟି ମିଳିବ। ଚାଲନ୍ତୁ, ଏଇ ଭିଡ଼ିଓରେ ଦେଖିବେ ଆପଣମାନଙ୍କର କ'ଣ ରହିଛି ସିଲାବସ୍। ପ୍ରଥମେ ଆପଣ ମ୍ୟାଥର ଦେଖିବା। ମ୍ୟାଥର ସିଲାବସ୍ ଆପଣଙ୍କର ରହିଛି, ସିମ୍ପ୍ଲିଫିକେସନ୍ ରହିଛି। ଆପଣଙ୍କର ମ୍ୟାଥରେ ସିମ୍ପ୍ଲିଫିକେସନ୍ ରହିଛି, ଡେସିମାଲ୍ ରହିଛି, ଫ୍ରାକ୍ସନ୍ ଯେଉଁ ଡାଟା ଇଣ୍ଟରପ୍ରିଟେସନ୍ ରହିଛି, ଫ୍ରାକ୍ସନ୍ ରହିଛି, ଏଲସିଏମ୍ ରହିଛି, ଏଚସିଏଫ୍ ରହିଛି, ratio proportion, percentage, average, profit loss, discount, simple compound interest, mensuration, time work, time and work, time distance, table, graph ଆପଣଙ୍କର ରହିଛି। ଏତିକି ରହିଛି ଆପଣଙ୍କର। ଏହାକୁ କମ୍ପ୍ଲିଟ୍ କରିଦିଅନ୍ତୁ। 35 ମାର୍କରେ ଆପଣ ଯଦି 20 ବି ରଖୁଛନ୍ତି, ଆପଣଙ୍କର 25 ରଖୁଛନ୍ତି, ଆପଣଙ୍କର ଭଲ ମାର୍କ ରହୁଛି। ତାପରେ ଦେଖିବା ଆମର କ'ଣ ରହିଛି। ଜେନେରାଲ ଇଣ୍ଟେଲିଜେନ୍ସ, ଆପଣଙ୍କ ରିଜନିଂଟି ଆପଣଙ୍କର ଭର୍ବାଲ ରିଜନିଂ ରହିବ, ନନ୍ ଭର୍ବାଲ ରିଜନିଂ ବି ରହିବ, ଭର୍ବାଲ ନନ୍ ଭର୍ବାଲ, ସିମିଲାରିଟି ରହିବ, ଡିଫରେନ୍ସ ରହିବ, ସ୍ପେଶାଲ ଯେଉଁ ଭିଜୁଆଲାଇଜେସନ୍ ଗୋଟେ ରହିଛି ସିଏ ରହିବ, ଆପଣଙ୍କ ପ୍ରୋବ୍ଲେମ୍ ସଲଭିଂ ରହିବ, ଆନାଲିସିସ୍ ରହିବ, ଜୁଡ଼ିଜମେଣ୍ଟ ରହିବ, ଡିସିସନ୍ ମେକିଂ ରହିବ, ଭିଜୁଆଲ ମେମୋରି ରହିବ। ଆପଣଙ୍କର ଯେଉଁ ଭିଜୁଆଲ ମେମୋରି, ଗୋଟିଏ ଫଟୋ ଦେଇଥିବ, ସେଥିରେ ଆପଣ ତାକୁ ବାଛିବେ, ଅଲଗାଟି କ'ଣ ହେଇଥିବ ସେଇଟା ରହିବ ଆପଣଙ୍କର। ଏତିକ ସବୁ ରହିବ, ରିଲେସନସିପ୍ ରହିବ, କନସେପ୍ଟସ୍ ରହିବ। ଆପଣ ଆରିଥମେଟିକାଲ ରିଜନିଂ, ଯେମିତି ମ୍ୟାଥରେ ରିଜନିଂ ସେମିତି ପ୍ଲସ୍ ମାଇନସ୍ କରିକି ଗୋଟେ ଆରିଥମେଟିକ୍ ରିଜନିଂ ରହିବ, ଭର୍ବାଲ ଆଣ୍ଡ ଫିଗର କ୍ଲାସିଫିକେସନ୍ ରହିବ, ଆରିଥମେଟିକାଲ ନମ୍ବର ସିରିଜଟି ଆପଣଙ୍କର ରହିବ। ତାପରେ ଆପଣମାନେ ଦେଖିବେ, ଜେନେରାଲ ଇଣ୍ଟେଲିଜେନ୍ସ ସରିଲା ଆପଣଙ୍କର। ତାପରେ ଦେଖିବା ଜିକେ ଜିଏସ୍ଟି ଆପଣଙ୍କର କ'ଣ ରହୁଛି। ଏନଭାରମେଣ୍ଟ ରହିବ, ଆପଣଙ୍କର ଏନଭାରମେଣ୍ଟ ରହିବ, ଆପଣଙ୍କ କରେଣ୍ଟ ଇଭେଣ୍ଟ ରହିବ, ଆଉ କରେଣ୍ଟ ଆଫେୟାର ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। କରେଣ୍ଟ ଆଫେୟାରରୁ ପାଞ୍ଚଟି କୋଶ୍ଚିନ୍ ସୁନିଶ୍ଚିତ ଆସିବ। ଇଣ୍ଡିଆନ୍ ହିଷ୍ଟ୍ରି ଆସିବ, ପଲିଟି ଆସିବ, କନଷ୍ଟିଟ୍ୟୁସନ୍ ଆସିବ, ସ୍ପୋର୍ଟସ୍ ଆସିବ, ଆର୍ଟ କଲଚର୍ ଆସିବ, ଇଣ୍ଡିଆନ୍ ଜୋଗ୍ରାଫି ଆସିବ, ଇକୋନୋମି ଆସିବ, ଏଭ୍ରିଡେ ସାଇନ୍ସ ଆସିବ, ସାଇଣ୍ଟିଫିକ୍ ରିସର୍ଚ୍ଚ ଆସିବ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଆସିବ, ତା'ର ହେଡ଼କ୍ୱାର୍ଟର କେଉଁଠି ରହିଛି, ଏମିତି ସବୁ କୋଶ୍ଚିନ୍ ଆସିବ। ଆପଣମାନେ ଆମ ଏଇ ଭିଡ଼ିଓଟିକୁ ଦେଖୁଥାନ୍ତୁ। ମୁଁ ଯେତେବେଳେ ଆପଣଙ୍କର ନୋଟିଫିକେସନ୍ଟି ବାହାରିଯିବ, ମୁଁ ଡେଲି ଆପଣଙ୍କ ପାଇଁ କ'ଣ ରହିବ ସବୁ ଆଉ ଜିକେ କ୍ଲାସ୍ଟି ନେଇକି ଆସିବି। ଫିଜିକ୍ସ ଆପଣଙ୍କର ରହିବ, ବାୟୋଲୋଜି ରହିବ, କେମିଷ୍ଟ୍ରି ଆପଣଙ୍କର ରହିବ। ଆପଣଙ୍କର 10th ଲେବୁଲ୍ର ସବୁ ଯାକ ରହିବ। ଫିଜିକ୍ସ ଯେମିତି ଆମେ ଦଶମରେ ପଢ଼ିଥିଲେ ସେମିତି ରହିବ। ୟୁନିଟ୍ ପଚାରିବ ଆପଣଙ୍କର କେମିଷ୍ଟ୍ରିରେ, ଫିଜିକ୍ସରେ। ତାପରେ ଆପଣଙ୍କର ବାୟୋଲୋଜିରେ ବି ଯେମିତି ସବୁ ଆପଣଙ୍କର କ'ଣ ରହିବ, ସେଗୁଡ଼ା ସବୁ ପଚାରିବ। Thank you, ଧନ୍ୟବାଦ। ଆଗକୁ ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।